ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡ ଦେଖନ୍ତୁ, ଡିସେମ୍ବର ମାସରେ ଆସିଥିବା ପାଞ୍ଚଟି ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣମାନେ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିରେ 11,356 ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ତେଣୁ ଏହା ହେଉଛି ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି। ଏଥିରେ ଓଡ଼ିଶାର ପ୍ରତି ଜିଲ୍ଲା ଓ ବ୍ଲକ ପାଇଁ ପୋଷ୍ଟ ହୋଇଛି। କେଉଁ ଜିଲ୍ଲା ଓ କେଉଁ ବ୍ଲକରେ କେତେ ପୋଷ୍ଟ ରହିବ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। କିପରି ନିଜ ମୋବାଇଲରେ ଏଥିରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ ଦେଖନ୍ତୁ, ପ୍ରଥମ ଜବ୍ର ନୋଟିସ୍। ଏ ନୋଟିସଟି ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଏଥିରେ ଟୋଟାଲ ଯାହାକି 2000ରୁ ମଧ୍ୟ ଅଧିକ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ନେକ୍ସଟ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି? ଏଥିରେ ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି ଟିଚର ଏବଂ ୱାର୍କର ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 କିମ୍ବା +3, ଆପଣଙ୍କର କ୍ୱାଲିଫିକେସନ୍ ଯଦି ମେଟ୍ରିକ୍, +2 କିମ୍ବା +3 ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ, ତେବେ ଏଥିରେ ୱାର୍କର ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ହେଲ୍ପର ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ +2 ଥିବ, ତେବେ ଆପଣମାନେ ଏଥିରେ ଅଙ୍ଗନବାଡ଼ି ସୁପରଭାଇଜର ଏବଂ ଟିଚର ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ଯଦି +2 ପାସ୍ କରିଥିବେ, ତେବେ ବି ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିବି। ଏହାପରେ ଦେଖନ୍ତୁ, ଏହା ହେଉଛି 2 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଓଡ଼ିଶା ପୋଷ୍ଟ ଅଫିସ୍ ଡିପାର୍ଟମେଣ୍ଟ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ମଧ୍ୟ ଭଲ ରହିଛି। ଆପଣଙ୍କୁ ଏଥିରେ 21,000 ଟଙ୍କା ଠାରୁ ଆରମ୍ଭ କରି 81,100 ପର୍ଯ୍ୟନ୍ତ ପ୍ରତି ମାସ ସାଲାରୀ ମଧ୍ୟ ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି? ଏଥିରେ ପୋଷ୍ଟମ୍ୟାନ୍, ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ MTS ବା ମେଲ୍ ଗାର୍ଡ ପୋଷ୍ଟ ପାଇଁ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣଙ୍କର ଷ୍ଟ୍ରିମ୍ ଯାହା ବି ମଧ୍ୟ ହୋଇଥିବ, ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 ଆର୍ଟ୍ସରେ ପାସ୍ କରିଥିବେ କିମ୍ବା ସାଇନ୍ସରେ କିମ୍ବା କମର୍ସରେ, ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପଢ଼ିଥିବେ +2, ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ପୋଷ୍ଟମ୍ୟାନ୍ ପାଇଁ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏଥିପାଇଁ କେବଳ ମେଟ୍ରିକ୍ ପାସ୍ ରହିବ। ଯଦି ଆପଣମାନେ ପୋଷ୍ଟାଲ ଆସିଷ୍ଟାଣ୍ଟରେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏଥିପାଇଁ +2 ପାସ୍ ରହିବ ଏବଂ MTS ପାଇଁ କେବଳ ମେଟ୍ରିକ୍ ପାସ୍ ରହିବ। ଯଦି ଆପଣମାନେ କେବଳ ମେଟ୍ରିକ୍ଟିଏ ପାସ୍ କରିଥିବେ, ତେବେ ଏଥିରେ ପୋଷ୍ଟମ୍ୟାନ୍ ଏବଂ MTSରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଏଥିପାଇଁ ମିନିମମ୍ ରହିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ ବୟସ ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ଆପଣଙ୍କୁ ପ୍ରଥମେ ରିଟନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ପୂର୍ବରୁ ଯେଉଁ GDSର ଭେକେନ୍ସି ଆସୁଥିଲା, ସେ ଭେକେନ୍ସିରେ ଆପଣଙ୍କର କେବଳ ମେଟ୍ରିକ୍ର ମାର୍କ ଅନୁସାରେ ହିଁ ସିଲେକ୍ସନ୍ କରାଯାଉଥିଲା। କିନ୍ତୁ ଏବେ ଯେଉଁ ଭେକେନ୍ସି ଆସୁଛି, ଏଥିରେ ଆପଣଙ୍କର ମାର୍କ ନୁହେଁ, ରିଟନ୍ ଏକ୍ଜାମ୍ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ଯେଉଁମାନଙ୍କର ଏକ୍ଜାମ୍ରେ ଭଲ ସ୍କୋର ହେଉଛି, କେବଳ ସେଇ ପିଲାମାନେ ହିଁ ସିଲେକ୍ସନ୍ ପାଇପାରିବେ। ଯଦି ଆପଣଙ୍କର ମେଟ୍ରିକ୍ କିମ୍ବା +2ରେ କମ୍ ବି ପରସେଣ୍ଟେଜ୍ ଥିବ, ତେବେ ବି ଆପ୍ଲାଏ କରିପାରିବେ ଏବଂ ସିଲେକ୍ସନ୍ ମଧ୍ୟ ପାଇପାରିବେ। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ କେବଳ ଏହି ଦୁଇ ଗୋଟିଏ ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ମଧ୍ୟ ପାଇପାରିବେ। ଏଥିରେ କିପରି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଏହାପରେ ଦେଖନ୍ତୁ, ଏହା ହେଉଛି 3 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି District Tehsil Office Department, Government of Odisha ତରଫରୁ ଏ ନୋଟିଫିକେସନ୍ଟି ଆସିଅଛି। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ରହିବ।
ଓଡ଼ିଶାର ପ୍ରତି ତହସିଲ ଅଫିସରେ ଏହାର ପୋଷ୍ଟିଂ ମଧ୍ୟ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭେରିୟସ୍ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଯେପରିକି ଏଥିରେ ତହସିଲ ଅଫିସ ପିଅନ ପାଇଁ ପୋଷ୍ଟ ହୋଇଛି, ତହସିଲ ଅଫିସ ୱାର୍କର ବା ପ୍ରୋସେସ୍ ସର୍ଭର ପାଇଁ ପୋଷ୍ଟ ହୋଇଛି, ଚେୟାରମ୍ୟାନ୍ ପାଇଁ ପୋଷ୍ଟ ହୋଇଛି, ସିନିୟର ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ହୋଇଛି। ନେକ୍ସଟ ହୋଇଛି ରେଭେନ୍ୟୁ ଇନ୍ସପେକ୍ଟର ବା ଆର୍ଆଇ ପାଇଁ ମଧ୍ୟ ପୋଷ୍ଟ ହୋଇଛି ଏବଂ ଡ୍ରାଫ୍ଟସମ୍ୟାନ୍ ପାଇଁ ପୋଷ୍ଟ ହୋଇଛି ଏବଂ ପ୍ରୋଗ୍ରାମ ମ୍ୟାନେଜର ପାଇଁ ପୋଷ୍ଟ ହୋଇଛି। ଆପଣ ଚାହିଁଲେ ଏଥିରେ ଯେକୌଣସି ମଧ୍ୟ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ଏଇଥ୍, ଟେନ୍ଥ କିମ୍ବା +3, ଆପଣଙ୍କର କ୍ୱାଲିଫିକେସନ୍ ଯଦି ଏଇଥ୍, ଟେନ୍ଥ କିମ୍ବା +3 ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଯାହା ବି ଷ୍ଟ୍ରିମ୍ ଥିବ ଆପଣଙ୍କର, ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏଥିପାଇଁ ଓଡ଼ିଆ ଲାଙ୍ଗୁଏଜର ନଲେଜ ବି ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ପିଅନ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ଅଣ୍ଡର ମେଟ୍ରିକ୍ ବା ଏଇଥ୍ ପାସ୍ର କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ପ୍ରୋସେସ୍ ସର୍ଭର ବା ଯଦି ତହସିଲ ୱାର୍କର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ମେଟ୍ରିକ୍ ପାସ୍ ରହିଛି। ନେକ୍ସଟ ରହିଛି ଚେୟାରମ୍ୟାନ୍। ଚେୟାରମ୍ୟାନ୍ ପାଇଁ ଏଥିରେ +2 ପାସ୍ ରହିଛି। ନେକ୍ସଟ ରହିଛି ସିନିୟର ଆସିଷ୍ଟାଣ୍ଟ, ଏଥିପାଇଁ ରହିଛି ମେଟ୍ରିକ୍ ପାସ୍। ନେକ୍ସଟ ରହିଛି ରେଭେନ୍ୟୁ ଇନ୍ସପେକ୍ଟର, ଏଥିପାଇଁ +3 ପାସ୍ ରହିବ। ଏବଂ ନେକ୍ସଟ ରହିଛି ଡ୍ରାଫ୍ଟସମ୍ୟାନ୍। ଦେଖିପାରୁଥିବେ, ଡ୍ରାଫ୍ଟସମ୍ୟାନ୍ ପାଇଁ ଏଥିରେ ମେଟ୍ରିକ୍ ପାସ୍ ରହିଛି। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ, ତେବେ ଏଥିରେ ଡ୍ରାଫ୍ଟସମ୍ୟାନ୍ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ପ୍ରୋଗ୍ରାମ ମ୍ୟାନେଜର। ଏଥିପାଇଁ ପୋଷ୍ଟ ଗ୍ରାଜୁଏସନ୍ ବା ପିଜିର କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ପିଜି ପାସ୍ କରିଥିବେ କିମ୍ବା କଣ୍ଟିନ୍ୟୁ କରିଥିବେ, ତେବେ ଏଥିରେ ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏହାପରେ ଦେଖନ୍ତୁ, 4 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଓଡ଼ିଶା କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଟୋଟାଲ ଦେଖନ୍ତୁ, 13,404ଟି ପୋଷ୍ଟ ପାଇଁ ଭେକେନ୍ସି ଆସିଅଛି। ସେଥିମଧ୍ୟରୁ ଆମ ଓଡ଼ିଶା ପାଇଁ ଏଥିରେ ପାଖାପାଖି 4000 ପ୍ଲସ୍ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଲାଇବ୍ରେରିଆନ୍ ବା ଲାଇବ୍ରେରୀ ପିଅନ ପାଇଁ ପୋଷ୍ଟ ହୋଇଛି, କ୍ଲର୍କ ପାଇଁ ପୋଷ୍ଟ ହୋଇଛି, ମ୍ୟୁଜିକ୍ ଟିଚର ପାଇଁ ପୋଷ୍ଟ ହୋଇଛି, ପ୍ରାଇମେରୀ ଟିଚର ବା ପ୍ରାଥମିକ ଶିକ୍ଷକ ପାଇଁ ପୋଷ୍ଟ ହୋଇଛି ଏବଂ ଟିଜିଟି ବା ଟ୍ରେନେଡ୍ ଗ୍ରାଜୁଏଟ୍ ଟିଚର ପାଇଁ ପୋଷ୍ଟ ହୋଇଛି। ଦେଖିପାରୁଥିବେ, ଏଥିରେ ଟିଚରରେ ହିନ୍ଦୀ, ଆର୍ଟ ବା ଆର୍ଟ ଟିଚର ଏବଂ ସାଂସ୍କ୍ରିଟ ଟିଚର ଏବଂ ସୋସିଆଲ, ଏହିସବୁ ଟିଚର ପୋଷ୍ଟ ପାଇଁ ଏଥିରେ ଭେକେନ୍ସି ରହିବ। ଆପଣମାନେ ଚାହିଁଲେ ଯେକୌଣସି ମଧ୍ୟ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ମିନିମମ୍ ମେଟ୍ରିକ୍, +2, +3 କିମ୍ବା ଡିପ୍ଲୋମା ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ରେ ଆର୍ଟସ, ସାଇନ୍ସ କିମ୍ବା କମର୍ସରେ। ଆପଣମାନେ ଯଦି ଆର୍ଟସ, ସାଇନ୍ସ କିମ୍ବା କମର୍ସରେ ବି +2 କିମ୍ବା +3 ବି ପାସ୍ କରିଥିବେ, ତେବେ ବି ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ ନିଜ ମୋବାଇଲରେ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଏହାପରେ ଦେଖନ୍ତୁ, 5 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଭୁବନେଶ୍ୱର ଏୟାରପୋର୍ଟ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଜବ୍ ଟାଇମ୍ ମଧ୍ୟ ପରମାନେଣ୍ଟ ରହିବ, ସରକାରୀ ଚାକିରି ରହିବ। ଜବ୍ ଲୋକେସନଟି ଓଡ଼ିଶାର ଭୁବନେଶ୍ୱରରେ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ senior assistant, senior assistant accounts officer, junior assistant, fire service worker post ପାଇଁ ନିଯୁକ୍ତି ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ପାସ୍ କରିଥିବେ କିମ୍ବା ଡିପ୍ଲୋମା ମଧ୍ୟ ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ରେ ଆର୍ଟସ, ସାଇନ୍ସ କିମ୍ବା କମର୍ସ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି +2 କିମ୍ବା +3 ବି ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ ଏହିସବୁ ପୋଷ୍ଟ ଗୁଡ଼ିକରେ କିପରି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଆପଣମାନେ ସେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ଅଫିସିଆଲ ସାଇଟ୍ଟି ଦେଖିବାକୁ ମିଳିଥିବ।
ଦେଖନ୍ତୁ, ଏଥିରେ ମେନସନ୍ ଅଛି ଓଡ଼ିଶା ଜିଓଭିଟି ଜବ୍ ଏବଂ ଏଠାରେ ଏକ ନ୍ୟାସନାଲ୍ ଫ୍ଲାଗର ସିମ୍ବଲ ଅଛି। ତ ସିମ୍ପଲି ଆପଣମାନେ ଏ ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ଲୋଡ୍ ହେବ। ଏହାପରେ ଏହି ସାଇଟ୍ଟି ଓପେନ୍ ହେବ। ଦେଖନ୍ତୁ, ଏଥିରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳୁଥିବ। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ଆପ୍ଲାଏ କରିପାରିବେ। ପ୍ରଥମେ ଦେଖନ୍ତୁ, ଆପଣମାନେ ଅଙ୍ଗନବାଡ଼ି ଜବ୍ରେ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଠାରେ ଏକ ଅଙ୍ଗନବାଡ଼ି ଜବ୍ର ନୋଟିଫିକେସନଟି ବା ଅପସନଟି ଦେଖିବାକୁ ମିଳୁଥିବ। ତ ସିମ୍ପଲି ଆପଣମାନେ ଏ ଅଙ୍ଗନବାଡ଼ି ଜବ୍ର ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଅଙ୍ଗନବାଡ଼ି ସୁପରଭାଇଜର ଏବଂ ୱାର୍କର ପୋଷ୍ଟର ଲିଙ୍କଟି ଦେଖିବାକୁ ମିଳିବ। ଆପଣମାନେ ଏଠାରେ କ୍ଲିକ୍ କରି ଏହି ଅଙ୍ଗନବାଡ଼ି ଜବ୍ରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଅଫିସ ଜବ୍। ଆପଣମାନେ ପୋଷ୍ଟ ଅଫିସ ଜବ୍ରେ କିପରି ଆପ୍ଲାଏ କରିବେ? ଆପଣଙ୍କୁ ଏଠାରେ ଏକ ପୋଷ୍ଟ ଅଫିସ ଜବ୍ର ଅପସନଟି ଦେଖିବାକୁ ମିଳୁଥିବ। ତ ସିମ୍ପଲି ଆପଣମାନେ ଏହି ପୋଷ୍ଟ ଅଫିସ ଜବ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ପୋଷ୍ଟ ଅଫିସ ରିକ୍ରୁଟମେଣ୍ଟ 2022, apply for postman and mail guard post। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରି ଏହି ପୋଷ୍ଟ ଅଫିସ ଜବ୍ରେ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଠାରେ ଲିଙ୍କ ଏବଂ ନୋଟିଫିକେସନ୍ PDF ମଧ୍ୟ ମିଳିଯିବ। ଏହାପରେ ଦେଖନ୍ତୁ, ତହସିଲ ଅଫିସ ଜବ୍। ଆପଣଙ୍କୁ ଏଠାରେ ଏକ ତହସିଲ ଅଫିସ ଜବ୍ର ଅପସନଟି ଦେଖିବାକୁ ମିଳୁଥିବ। ତ ସିମ୍ପଲି ଆପଣମାନେ ଏହି ତହସିଲ ଅଫିସ ଜବ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2022, apply for various post। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଭିନ୍ନ ଭିନ୍ନ ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ଆପଣମାନେ ଗୋଟିଏ ଗୋଟିଏ ଲିଙ୍କରେ କ୍ଲିକ୍ କରି ଚେକ୍ କରିନେବେ ଯେ ଆପଣଙ୍କର ଜିଲ୍ଲା ପାଇଁ ଏଥିରେ ପୋଷ୍ଟ ଅଛି କି ନାହିଁ। ଦେଖନ୍ତୁ, ଏଥିରେ ଏକ ଲର୍ନ ମୋର୍ ଅପସନଟି ଅଛି। ତ ସିମ୍ପଲି ଆପଣମାନେ ଲର୍ନ ମୋର୍ ଅପସନ୍ ଉପରେ କ୍ଲିକ୍ କରି ଚେକ୍ କରିପାରିବେ ଯେ ଆପଣଙ୍କର ଜିଲ୍ଲା ପାଇଁ ଏଥିରେ ଭେକେନ୍ସି ଆସିଛି କି ନାହିଁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି କେଭିଏସ୍ ବା କେନ୍ଦ୍ରୀୟ ବିଦ୍ୟାଳୟର ଜବ୍। ତ ସିମ୍ପଲି ଆପଣମାନେ ଏହି କେଭିଏସ୍ର ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଏହି କେଭିଏସ୍ରେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, 13,440ଟି ପୋଷ୍ଟ ପାଇଁ ଭେକେନ୍ସି ରହିବ। ତ ଆପଣମାନେ ଏଠାରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ନିଜ ପଞ୍ଚାୟତରେ ଆସୁଥିବା ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଆପଣମାନେ ଏହି ପଞ୍ଚାୟତ ଲେଭେଲ ଜବ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ପଞ୍ଚାୟତ ଲେଭେଲ ଜବ୍ରେ ଆପ୍ଲାଏ କରିପାରିବେ। ଏହା ଥିଲା କିଛି ଇନଫର୍ମେସନ୍ ଏ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବା ପାଇଁ।